ବର୍ଷାର ପ୍ରଭାବ ଟିକେ କମିଯାଇଛି। ଦେରେ ବାବୁ, ଜୋରଟା ବରକା ତ। ଆମର ମାଛ ଦେଖ, ମାଛ ମାନେ ପୁରା ଘେନିଯିବ ଆଜି ନେଉ। ନାଚିଦେ ଟିକେ ନାନୀ, ନାଚିଦେ ଟିକେ, ନାଚିଦେ ଟିକେ। ଆରେ, ଇତିମଧ୍ୟରେ ଆମର ଫ୍ରଣ୍ଟ ଯେଉଁ ଚକ ଅଛି, ଏଇ ଚକରୁ ମାନେ ନଜେଲ ପଟୁ, ଚକଟା ତ ନୂଆ ଅଛି, ସେଥିପାଇଁ ପଙ୍କଚର ହେବାର କୌଣସି ଚାନ୍ସ ନାହିଁ। ସେ ନଜେଲରେ କାଦ ଫାଦ ଟିକେ ପଶିଯାଇଛି, କେପ୍ ଲାଗିନି ତ ସେଠି ପମ୍ପ ସବୁ ପଳେଇଛି। ଏଟା କିଲୋରୁ ଅଧିକା ହେଇଯିବ ମାଛ ନାଇଁ କି? 1.5 କିଲୋ ଡଙ୍ଗର ହେଇଯିବ। ଆଉ ବାଲ୍ଟିରେ କେତେ ପହଞ୍ଚା? ବାଲ୍ଟିରେ ବି କିଲେ।
ତଳ ଆଡୁ ପାଖେ ବା।
ପମ୍ପ ଆସିଯାଇଛି ଆମର, ପ୍ରେସର ମରା ଚାଲିଛି। ଏପଟେ ଆମର ଚୁଟି କଟା ମଧ୍ୟ ଚାଲିଛି। ଆଉ ପୁରା ବର୍ଷା ପାଗ, ପ୍ରବଳ ବର୍ଷା, ଆମେ ହଳ ଧରୁଛୁ। ତାର ସହିତ ପଛପଟେ ଲୋକ ଦେଖନ୍ତୁ, ସବୁ ମାଛ ଧରୁଛନ୍ତି। ନାଚ, ନାଚିଦେ ଟିକେ, ନାଚିଦେ ଟିକେ। ଆରେ ଆଚ୍ଛା, ବର୍ଷାର ମଜା, ତା ସାଙ୍ଗକୁ ମାଛ ଧରା। ବହୁତ ବହୁତ ମାଛ ଧରିଛନ୍ତି, ବହୁତ ଜବରଦସ୍ତ। ଆମର କେତେ ମାଛ ଦେଖେଇ ତ? ଆମର ଅଧ କିଲୋ ପାଖାପାଖି ଆମେ ମାଛ ଧରି ସାରିଲୁଣି। ଅଧ କିଲୋ ମାଛ ଅଲରେଡ଼ି, ଆଉ କିଲେ ତ ଧରିଦେବୁ ପୁରା। ଝୁରି ମାଛ 1 କିଲୋ ଆମେ ସିଓର ଧରିବୁ। ଆଉ ପଛପଟେ ତ ପ୍ରବଳ ଲୋକ, ଆଉ ଛୁଆ, ମାଇ, ଘଇତା, ବୁଆ, ମା, ନାତି ସବୁ ଆସିଛନ୍। ନେ ଆମଡ଼ିଆ ଟୁକା ହଁ କି ନାଇଁ ତ ଭାଇ? ଆଉ ହଁ, ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓଟା, ଏନ୍ଜୟ କରନ୍ତୁ। ପ୍ରବଳ ବର୍ଷା, ଗାଡ଼ି ଟିକେ ଠିଆ କରିଛୁ, ତଥାପି ମାଛ ଧରାରେ ମାନେ କୌଣସି ବର୍ଷା ପ୍ରଭାବ ପକାଇ ପାରିନାହିଁ। ମାଛ ଧରା କଣ୍ଟିନ୍ୟୁ ଚାଲିଛି ପୁରା। ଦେଖନ୍ତୁ ପଛପଟେ, ଏତେ ବର୍ଷା ପାଇଁ ପାଣି ଲାଗିଯାଇଛି, ସେଥିପାଇଁ ଏତେ କ୍ଲିଅର ଜଣାପଡ଼ୁନି। ପ୍ରବଳ ବର୍ଷା ଦେଉଛି, କିନ୍ତୁ ମାଛ ପ୍ରବଳ ଅଛନ୍ତି। ମାନେ ବଡ଼ ମାଛ ନାହିଁ, ସବୁ ଛୋଟ ଛୋଟ ମାଛ, ଆଉ ମାନେ ଝୁରି ମାଛ, ଛୋଟ ଛୋଟ ଜିଆଁ, ଛୋଟ ଛୋଟ ପିତାଳି, ଏଇସବୁ ମାଛ ଅଛନ୍ତି। ମାନେ ପାଖାପାଖି କେତେ ଜଣ ଅଛନ୍ତି?
10 ଜଣ, ଆଉ 2 ଜଣ ପଳେଇଲେ।
ଓ, 2 ଜଣ ପଳେଇଲେ, 12-13 ଜଣ ଥିଲେ। ଆଉ ବର୍ଷାର ପ୍ରଭାବ ଟିକେ କମିଯାଇଛି। ଦେରେ ବାବୁ, ଜୋରଟା ବରକା ତ। ଆମର ମାଛ ଦେଖ, ମାଛ ମାନେ ପୁରା ଘେନିଯିବ ଆଜି ନେଉ। ଦେଖ ନା ଏଠି କେନ୍ତା ମାନେ ଜଗୁଳେ ହେଇଛନ୍ ସବୁ। ନାଚିଦେ ଟିକେ ନାନୀ, ନାଚିଦେ ଟିକେ, ନାଚିଦେ ଟିକେ। ଆରେ, ମଜା ନା, ପୁରା ମଜା ନାଇଁ କି? ବାଲ୍ଟି ବାଲ୍ଟି ଧରିକି ବୁଲୁଛନ୍ତି ସବୁ। ଜୋର ମାଛ ଅଛନ୍ ନା ନାଇଁ? ମାଛ ପ୍ରବଳ। ଇଏ ମଦ ବୁଡ଼ା ଟିକେ ପିଇ ଦେଇଛି କି ଆଉ? ହଉ ହଉ, ଆରମ୍ଭ କରିବା ପୁଣି ଥରେ, ଆଉ ଶେଷରେ ଦେଖିବା। ଆଉ ହଳ ଧରା ଧରି ତ ଭିଡ଼ିଓ କରିହେବନି, ମାଛ ଧରାରେ ପୁଣି ଲୋକ ବ୍ୟସ୍ତ ଅଛନ୍ତି। ଇତିମଧ୍ୟରେ ଆମର ଫ୍ରଣ୍ଟ ଯେଉଁ ଚକ ଅଛି, ଏଇ ଚକରୁ ମାନେ ନଜେଲ ପଟୁ, ଚକଟା ତ ନୂଆ ଅଛି, ସେଥିପାଇଁ ପଙ୍କଚର ହେବାର କୌଣସି ଚାନ୍ସ ନାହିଁ। ସେ ନଜେଲରେ କାଦ ଫାଦ ଟିକେ ପଶିଯାଇଛି, କେପ୍ ଲାଗିନି ତ ସେଠି ପମ୍ପ ସବୁ ପଳେଇଛି, ଚକା ପୁରା ଚୁପା। ତ ହଳଧରା ବର୍ତ୍ତମାନ ଟିକେ ବନ୍ଦ କରିବା। ଗୋଟେ ଚାଇନା ପମ୍ପ ଯେଉଁ ମିଳେ, ସେ ଚାଇନା ପମ୍ପ ଆଣିଲା ପରେ ପମ୍ପ ମାରିବା ଆଉ କଣ୍ଟିନ୍ୟୁ କରିବା ହଳଧରା। ଆଉ ମାଛ ଧରା ତ ଚାଲିଛି। ଏ ବର୍ତ୍ତମାନ ବି ହଳଧରା ବନ୍ଦ ହେଇଗଲା, କିନ୍ତୁ ମାଛ ଧରା ବନ୍ଦ ହେଇନି ନା ବୋ? ଆଁ ନାତିଆ ଟୁକା, ହଁ କି ନାଇଁ? ହଁ, ମୁଁ ଆମର ତ ମାଛ ଦେଖାଉଛି ମୁଁ ଆପଣଙ୍କୁ। ଆମର ମାଛଟା ଅଧ କିଲୋରୁ ଅଧିକା ମାଛ ଆମର ହେଇଯାଇଛନ୍ତି। ଆଉ ଆମର ଯାହାର ଜମି ତାଙ୍କ ବଂଶର ହିଁ, ତାଙ୍କ ବଡ଼ ଭାଇଙ୍କର, ତାଙ୍କର ତ ସମସ୍ତେ ଆସିଛନ୍ତି ମାଛ ଧରିବା ପାଇଁ। ମାନେ ପୁଅ, ବୋହୂ, ବାପା, ମା, ଏଟା ନାତିଆ ଟୁକାଟା ବି ମଧ୍ୟ ଆସିଛି। ତାଙ୍କର ପାଖାପାଖି 2 3 2-2.5 କିଲୋ ମାଛ ହେଇଗଲେଣି ବୋଧେ। ମୁଁ ଦେଖାଉଛି ଆପଣଙ୍କୁ, ଏଠି ଲାଗିଛନ୍ତି ପୁରା ମାଛ ବାଛିବାରେ, ଜାଲ ବି ଉଡ଼ିଥିଲେ ଦେଖାଉଛି ଆପଣଙ୍କୁ।
ମୁଇଁ ବି ଏତ୍କି ଧରିଥିଲି, ତୋର ବାପା ବି ଏତ୍କି।
ଏଟା କିଲୋରୁ ଅଧିକା ହେଇଯିବ ମାଛ ନାଇଁ କି? 1.5 କିଲୋ ଡଙ୍ଗର ହେଇଯିବ। ଆଉ ବାଲ୍ଟିରେ କେତେ ପହଞ୍ଚା? ବାଲ୍ଟିରେ ବି କିଲେ।
ହଇବୋ, ଏତେ ହେଇଯିବ ଆଉ।
ଆଜି ମାଛ ଶୁଖେଇବାକୁ ପଡ଼ିବ ଆଉ।
ଖାଲି ଶୁଖା ଭାଜି ଦେଲେ ନା ଖାଇମି 8 ଦିନ।
8 ଦିନ ଖାଇବ ରଖି ରଖି।
8 ଦିନ ଯା। ଖାଇଦେମି ଚୁଡ଼ି ଚୁଡ଼ି 8 ଦିନ।
ଫ୍ରିଜରେ ରଖିଦେଲେ ଯିବ ଆଉ।
ପୁଡ଼େଇ ପୁଡ଼େଇ ଯୋଡ଼େ ଖାଇବନି।
ଚିଙ୍ଗଡ଼ି ମାଛ ବି ଲାଗିଛନ୍ତି।
ଏଇଟା ତା ଆଗରେ ଏଇଗାକୁ ୟା ଦଉଛୁ ଅଲଗା, ହେଇଗାକୁ ବେଶୀ କେଚରାଟା ଏଟା ତ।
ମାଛ ଅଛନ୍ ଆହୁରି ବାହାରିବେ ବହୁତ।
ଆହୁରି ବାର ମୋବାଇଲ ତ ଛେଙ୍କି ଦେଇଛନ୍ତି।
ପମ୍ପ ଆସିଯାଇଛି ଆମର, ପ୍ରେସର ମରା ଚାଲିଛି। ଏପଟେ ଆମର ଚୁଟି କଟା ମଧ୍ୟ ଚାଲିଛି। ପୁରା ହିରୋ କଟେ କାଟୁଛୁ ରେ ବାବୁ। ହଁ, ଆଉ ଟୁକୁଡ଼ି ଟୁକୁଡ଼ା ପଟେଇବାର ଚକର ଅଛି କି? ହଁ, ରଖିଛୁ କେନାଡ଼େ? ନାଇଁ ନାଇଁ। ए माछ धरवा लग रही रे, गाड़ी फिर से चालू हो जाएगा अभी। ଗାଡ଼ି ଚାଲ ଭଞ୍ଜା। ବାର ଏଠି କେଚରା ସେ ରୁଗଡ଼ି ରୁଗଡ଼ା ରୁଗଡ଼ିଆ ମାଟିଟେ ଏଠି ଲେକିନ୍ ଫେର୍ ନାଇଁ ଜିତା ହେଲେ ଯେନ୍ ଆମର ହାରଭେଷ୍ଟର ଯେନ୍ କାଟିକିରି ଚକା ଚିହ୍ନ ପକେଇଛି, ହେଇଗାରେ ଘଷି ହେଇ ହେଇ ସିଏ ତାରି ହେଇଯାଇଛି। ତ ଗାଡ଼ି ପୁଣି ଥରେ ଷ୍ଟାର୍ଟ। ଭଞ୍ଜା, ଅଧା ଚୁଟି କାଢ଼ି ତୁ ଆସ। ଆଉ ପୁଣି ଥରେ ରିଜ୍ୟୁମ୍ ହବ ହଳଧରା। କାଁ ହେଲା?